ସରିଲା ଅଣସର। ରତ୍ନ ସିଂହାସନରେ ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସକାଳ 7:30ରୁ 11ଟା ଯାଏ ଦର୍ଶନ କଲେ ଶ୍ରଦ୍ଧାଳୁ। ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ରାତି ପାହିଲେ ରଥଯାତ୍ରା। ସକାଳ 9ଟାରୁ ପହଣ୍ଡି, 4ଟାରେ ରଥଟଣା। ରଥଯାତ୍ରା ପାଇଁ ପୁରୀରେ 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁରରେ ରହିବ ଟୁରିଷ୍ଟ ଭେହିକିଲ୍। ତାଳବଣିଆରେ ସବୁଦିନିଆ ବସ୍, ଇଣ୍ଡୋର ଷ୍ଟାଡିୟମରେ ଜଗନ୍ନାଥ ବଲ୍ଲଭ ଓ ମଶାଣୀ ଚଣ୍ଡୀରେ ଦୁଇ ଚକିଆ ଯାନ। ବ୍ରହ୍ମଗିରିରୁ ଗାଡ଼ି ଆସିଲେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ। ଡାକିଛି ଜଗା, ଲାଗିଲା ଡୋରି। ରଥଯାତ୍ରା ଦେଖିବାକୁ ପୁରୀ ଅଭିମୁଖେ ଆସୁଛନ୍ତି ଭକ୍ତ। ଢେଙ୍କାନାଳ ଭୁବନରୁ 150 କିଲୋମିଟର ଚାଲି ଚାଲି ଶ୍ରୀକ୍ଷେତ୍ର ଆସୁଛନ୍ତି 120 ଶ୍ରଦ୍ଧାଳୁ। ଖରାକୁ ଖାତିର ନାହିଁ, କାଳିଆକୁ ଦେଖିବାକୁ ଭୁଲିଲେ ଶାରୀରିକ କଷ୍ଟ। ସେପଟେ ଗୁଣ୍ଡିଚା ମନ୍ଦିରରେ ହେଲେ ମାର୍ଜନା। ବାହାନଗା ରେଳ ଦୁର୍ଘଟଣା ପଛର କାରଣକୁ ନେଇ ତନାଘନା। ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଭଡ଼ା ଘର କିଏ କଲା ସିଲ୍ ଜଣାପଡ଼ିନି। କିଛି ଦିନ ହେଲା ଭଡ଼ା ଘରେ ଅନୁପସ୍ଥିତ ଅଛନ୍ତି ଜେଇ ଓ ତାଙ୍କ ପରିବାର। ସକାଳେ କିଛି ଅଧିକାରୀ ପଚରାଉଚରା କରିଥିବା ସୂଚନା। ତୁଟୁନି ବିଜୁଳି କାଟ ଝମେଲା, ତାତିଲେ ବିରୋଧୀ। ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଢେଙ୍କାନାଳ ଓ ସୁନ୍ଦରଗଡ଼ରେ ଟାଟା ପାୱାର ଅଫିସ ଘେରାଉ। 15,000 କୋଟିର ଭିତ୍ତିଭୂମି ଦୁର୍ନୀତି ହୋଇଥିବା ଅଭିଯୋଗ। ରାଜଧାନୀରେ ଗ୍ରିଡକୋ ଅଫିସ ଘେରିଲା କଂଗ୍ରେସ। କାହିଁକି ହେଉଛି ବିଦ୍ୟୁତ କାଟ? ନ୍ୟୁଜ୍ 18 ଓଡ଼ିଆକୁ ଟିପିସିଓ ଅରବିନ୍ଦ ସିଂଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, କାଳବୈଶାଖୀ ଝଡ଼ ପାଇଁ କଟିଯାଉଛି ବିଜୁଳି। ମୁକାବିଲା ପାଇଁ 24 ଘଣ୍ଟା ଆଲର୍ଟ ଟିମ୍। ଗ୍ରାଉଣ୍ଡରେ 7000 କର୍ମଚାରୀ। କଲ୍ ସେଣ୍ଟର ସହ ଟ୍ୱିଟ୍ ଉପରେ ଫୋକସ୍। ଜୋରନ୍ଦା ଗାଦିର ବିକାଶ ପାଇଁ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ସାଧୁ, ଦେଲେ ଆଶୀର୍ବାଦ। 112 କୋଟି ପ୍ରକଳ୍ପର ଅନୁମୋଦନ ପାଇଁ ଜଣାଇଲେ ଧନ୍ୟବାଦ। କିଛି ଦିନ ତଳେ ଜୋରନ୍ଦା ଗାଦି ପରିଦର୍ଶନ କରିଥିଲେ 5ଟି ସଚିବ। ତାତିରୁ ମିଳିବ ଆଶ୍ୱସ୍ତି। କାଲିଠାରୁ ବଦଳି ରଥଯାତ୍ରାରେ ଭିଜିପାରେ ବଡ଼ଦାଣ୍ଡ। 2-3 ଦିନରେ ରାଜ୍ୟକୁ ଛୁଇଁବ ମୌସୁମୀ। ପାଗ ହେଲାଣି ଅନୁକୂଳ। ଆସନ୍ତାକାଲି ପାଇଁ କୌଣସି ସ୍ଥାନରେ ନାହିଁ ହିଟ୍ୱେଭ୍ ୱାର୍ଣ୍ଣିଂ।